ଆପଣ ଯଦି ସ୍ୱଚ୍ଛ ଅଛନ୍ତି, ଆପଣ ଯଦି ସତରେ ଛାତ୍ର ସମାଜ, ଯୁବ ସମାଜ, ଭବିଷ୍ୟତ ପିଢ଼ିକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତଦନ୍ତଭୁକ୍ତ କରନ୍ତୁ ତୁରନ୍ତ ହୋମ୍ ସେକ୍ରେଟାରୀକୁ, ଓପିଆରବି ଚେୟାରମ୍ୟାନକୁ। ଆପଣ ତୁରନ୍ତ ଏ କେସ୍କୁ ସିବିଆଇକୁ ହସ୍ତାନ୍ତର କରନ୍ତୁ। ଯଦି ଆପଣ ସ୍ୱଚ୍ଛ, ଯଦି ଆପଣ ଓଡ଼ିଶାର ଯୁବକ ଛାତ୍ରଙ୍କୁ ଭଲ ପାଉଛନ୍ତି, ଯଦି ଆପଣ ଓଡ଼ିଶାର ଯୁବକ ଛାତ୍ରଙ୍କୁ ଭବିଷ୍ୟତ ଯଦି ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତୁରନ୍ତ ଏ କେସ୍କୁ ସିବିଆଇକୁ ହ୍ୟାଣ୍ଡଓଭର କରନ୍ତୁ। ନହେଲେ ଓଡ଼ିଶା ଲୋକ ଜାଣି ପାରିଲେଣି, ପ୍ରମାଣିତ ହେଇଯିବ ଯେ ସିଧାସଳଖ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ସମ୍ପୃକ୍ତି ରହିଛନ୍ତି। ଯଦି ଆପଣ ଏ କେସ୍କୁ ସିବିଆଇକି ଦେଉନାହାନ୍ତି, ତାହେଲେ ଆପଣଙ୍କ ସମ୍ପୃକ୍ତି ଏଥିରେ ସିଧାସଳଖ ଜଳ ଜଳ କିନା ଦେଖାଯିବ। କାହିଁକି ନା ଆପଣ ଅଫିସ ସାଙ୍ଗରେ କାହାର କ'ଣ ଇନଭଲଭମେଣ୍ଟ ରହିଛି, ଇଏ ବି ଲୋକଲୋଚନକୁ ଆସିସାରିଛି। ଲୋକ ଯାହା ଆଲୋଚନା କରୁଛନ୍ତି ଓଡ଼ିଶାରେ, ମୁଖ୍ୟମନ୍ତ୍ରୀ ଆପଣ ହେଇଛନ୍ତି, କିନ୍ତୁ କ୍ଷମତା ଆପଣଙ୍କୁ ଦିଲ୍ଲୀ ଦେଇନି, କ୍ଷମତା ରହିଛି ଦିଲ୍ଲୀରେ। ଯଦି ସତରେ କ୍ଷମତା ଅଛି ଆପଣଙ୍କ ପାଖରେ, ଆଜି ଦେଖେଇ ଦିଅନ୍ତୁ ଓଡ଼ିଶାବାସୀକୁ ତଦନ୍ତ କେତେ ସ୍ୱଚ୍ଛ ଆଜି କରିବାକୁ ଚାହୁଁଛନ୍ତି ଆପଣମାନେ, କେତେ ନ୍ୟାୟ ଦେବାକୁ ଚାହୁଁଛନ୍ତି ଆପଣ ଆଜି ଓଡ଼ିଶାବାସୀଙ୍କୁ, ଯୁବକ ଛାତ୍ରମାନଙ୍କୁ, ପରୀକ୍ଷାର୍ଥୀମାନଙ୍କୁ। ନହେଲେ ଯେମିତି ମୋବାଇଲ ଫୋନ୍ଟି ଏଇଠି ରହିବ, ଚାର୍ଜରଟି ଦିଲ୍ଲୀରେ ରହିବ, ସେ ମୋବାଇଲ ଫୋନ୍ର ଆଉ କିଛି କାମରେ ଲାଗିପାରିବ କି? ଇଏ ଖାଲି ଚାର୍ଜିଂ ପାଇଁ ଦିଲ୍ଲୀ ଯିବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ। ଆପଣମାନେ ଗଲା 3 ଦିନ ଧରି ଏ ପ୍ରସଙ୍ଗ ନେଇକି ଗଣମାଧ୍ୟମ ତାର ଅନେକ ତର୍ଜମା କରି ଓଡ଼ିଶାବାସୀଙ୍କ ନିକଟରେ, ଓଡ଼ିଶାର ଯୁବ ସମାଜ ନିକଟରେ ପ୍ରତ୍ୟେକ ଖବରଟି ପହଞ୍ଚେଇବାରେ ସଫଳ ହେଇଛନ୍ତି ଆପଣମାନେ। ଆଜି ଆମେ ବସିଛନ୍ତି, ଏକତ୍ରିତ ହେଇଛନ୍ତି ସେଇ ସମ୍ବେଦନଶୀଳ ପ୍ରସଙ୍ଗ ନେଇକି, ଯାହାକି ରାଜ୍ୟର ଛାତ୍ର ସମାଜ, ଯୁବ ସମାଜ, ଭବିଷ୍ୟତ ବଂଶଧର ତାଙ୍କର ଆତ୍ମବିଶ୍ୱାସ ଅକ୍ଷୁଣ୍ଣ ରହୁ, ଭବିଷ୍ୟତ ପିଢ଼ି ସୁରକ୍ଷିତ ରୁହନ୍ତୁ, ଇଏ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ଆଜି ରହିଛି ଯେଉଁ ଇନଭେଷ୍ଟିଗେସନ, ଯେଉଁ ତଦନ୍ତ ଚାଲିଛି, ଇଏ ତଦନ୍ତ କ'ଣ ମୁଖ୍ୟ ଦୋଷୀଙ୍କୁ ଧରିବାର ଏ ତଦନ୍ତ ସଫଳ ହେବ କି? ଇଏ ତଦନ୍ତର ସ୍ୱଚ୍ଛତା ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ। ଇଏ ତଦନ୍ତ ରାଜ୍ୟର ଭବିଷ୍ୟତ ପାଇଁ, ଭବିଷ୍ୟତ ପିଢ଼ି ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ, ଗୋଟେ ନିର୍ଣ୍ଣାୟକ ଭୂମିକା ନେବ। ତଦନ୍ତରେ କାହିଁକି ଏପର୍ଯ୍ୟନ୍ତ ତଦନ୍ତଭୁକ୍ତ ହେଉନାହାନ୍ତି ଓପିଆରବିର ଚେୟାରମ୍ୟାନ୍ ଏବଂ ହୋମ୍ ସେକ୍ରେଟାରୀ? ଆପଣମାନେ ସମସ୍ତେ ଗଣମାଧ୍ୟମରେ ଉପସ୍ଥାପନ କରିଛନ୍ତି, ଓପିଆରବି ଆଇଟିଆଇ ଲିମିଟେଡକୁ ସବଲେଟ୍ କଲେ, ଆଉଟସୋର୍ସ। ଆଇଟିଆଇ ପୁଣି ସିଲିକନକୁ ସବଲେଟ୍ କଲେ, ସେ ବି ଆଉଟସୋର୍ସ କଲେ। ପୁଣି ଥାର୍ଡ଼ ପାର୍ଟି ପଞ୍ଚସଫ୍ଟକୁ ଆଉଟସୋର୍ସ କଲେ। ଇଏ କେଉଁ ନିୟମ ରାଜ୍ୟ ସରକାରଙ୍କର, କେଉଁ ଗାଇଡ଼ଲାଇନ୍ ଦ୍ୱାରା ଆକୁ ହୋମ୍ ଡିପାର୍ଟମେଣ୍ଟ, ଓପିଆରବି ଚେୟାରମ୍ୟାନ୍ ଗୋଟିଏ ରିକ୍ରୁଟମେଣ୍ଟ ପ୍ରୋସେସକୁ ତିନିଟି ସଂସ୍ଥାକୁ ଆଉଟସୋର୍ସ କରୁଛନ୍ତି? ଏତେ ହାଲକାରେ କିଭଳି ଭାବରେ ନେଉଛନ୍ତି? ଇଏ ପୋଲିସ କ'ଣ ଚୋର ଧରିବା ବଦଳରେ ଚୋରଙ୍କୁ ଖସିଯିବା ପାଇଁ ବାଟ ତିଆରି କରିଥିଲା କି ଏ ତିନିଟି ସଂସ୍ଥାକୁ ଆଉଟସୋର୍ସ କରି? ଏ ସିଧାସଳଖ ଭାବରେ ଛାତ୍ର ସମାଜ, ଯୁବ ସମାଜ, ପରୀକ୍ଷାର୍ଥୀ ବୁଝି ସାରିଛନ୍ତି, ଜାଣିସାରିଛନ୍ତି। ଇଏ ବାଟ ରଖିଥିଲେ ଏଇଭଳି ତିନିଟି ଏଜେନ୍ସିକୁ ଆଉଟସୋର୍ସ କରାଯାଉଛି। ବର୍ତ୍ତମାନ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ଛାତ୍ର ସମାଜ, ଯୁବ ସମାଜ, ପରୀକ୍ଷାର୍ଥୀ, ଅଭିଭାବକ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, କେଉଁ ନିୟମାବଳୀ ଅନୁସାରେ, କ'ଣ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ରହିଛି ଏ ଆଉଟସୋର୍ସିଂ ପ୍ରକ୍ରିୟାରେ?
ଏ ଆଉଟସୋର୍ସିଂ ପ୍ରକ୍ରିୟାକୁ ତିନିଟି ଏଜେନ୍ସିକୁ କିଏ ପରମିସନ ଦେଇଛନ୍ତି, କାହା ଦସ୍ତଖତରେ ପରମିସନ ହେଇଛି, ଇଏ ରାଜ୍ୟବାସୀ ସମସ୍ତଙ୍କର ଅଧିକାର ରହିଛି ଜାଣିବା ପାଇଁ। ଇଏ କାହା ଦସ୍ତଖତରେ ହେଇଛି, ଏ କମିଟିରେ କିଏ କିଏ ସଦସ୍ୟ ଥିଲେ ତିନିଟି ସଂସ୍ଥାକୁ ଆଉଟସୋର୍ସିଂ କରିବାରେ, ଏହା ଜାଣିବାର ଆବଶ୍ୟକତା ଅଛି ନା ନାହିଁ? ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି। ଆଜି ଯେଭଳି ଭାବରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି, ଏଥିରେ ସମସ୍ତେ ଏଥିରେ ଅନେକ ସନ୍ଦେହ ଭିତରେ ରହିଛନ୍ତି। ଆକୁ ତଦନ୍ତ କରୁଛି କିଏ? ୟାର କୋଉଠି ନା କୋଉଠି ହୋମ୍ ସେକ୍ରେଟାରୀ, OPRB chairman, silicon, ଏ ତିନି ଜଣଙ୍କର କୋଉଠି ନା କୋଉଠି ଗୋଟେ କମନ ରହିଛି ଢେଙ୍କାନାଳ। ଆକୁ ଆପଣମାନେ ଆକୁ ତଦନ୍ତ କରନ୍ତୁ, କ'ଣ ଢେଙ୍କାନାଳ ଲିଙ୍କ ରହିଛି। ଏ ରାଜ୍ୟରେ ଏଭଳି ଯେଉଁ ଏମର୍ଜେନ୍ସି ସିଚୁଏସନ୍ ଦେଖାଦେଇଛି, ବାରମ୍ବାର ସ୍ଥଗିତ ହେଉଛି ପରୀକ୍ଷା, ଇଏ ଭବିଷ୍ୟତ ପିଢ଼ି ସାଙ୍ଗରେ ଯେଉଁ ଖେଳୁଛି ଏ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ ଯଦି ସ୍ୱଚ୍ଛ ଅଛନ୍ତି, ଆପଣ ଯଦି ସତରେ ଛାତ୍ର ସମାଜ, ଯୁବ ସମାଜ, ଭବିଷ୍ୟତ ପିଢ଼ିକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତଦନ୍ତଭୁକ୍ତ କରନ୍ତୁ ତୁରନ୍ତ ହୋମ୍ ସେକ୍ରେଟାରୀକୁ, OPRB ଚେୟାରମ୍ୟାନକୁ। ଆଉ ଓଡ଼ିଶାର ପ୍ରତ୍ୟେକ ଯୁବକ ଛାତ୍ର ଜାଣିବାକୁ ଚାହୁଁଛନ୍ତି, 6 ମାସ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଭିତରେ କେତେ ଥର ରିଭ୍ୟୁ କରାଯାଇଛି ଏ ରିକ୍ରୁଟମେଣ୍ଟ ପ୍ରୋସେସକୁ। ସେ ରିଭ୍ୟୁ ପ୍ରୋସେସର ପ୍ରତ୍ୟେକ କାଗଜକୁ ଲୋକଲୋଚନକୁ ଆଣନ୍ତୁ, ଦେଖାନ୍ତୁ, କେଉଁମାନେ ପରମିସନ ଦେଇଥିଲେ, କ'ଣ କ୍ରେଡିବିଲିଟି ଥିଲା ଏ ଆଉଟସୋର୍ସିଂ ଏଜେନ୍ସିର। ଆକୁ ତଦନ୍ତ କରୁଛି କିଏ? କ୍ରାଇମବ୍ରାଞ୍ଚ କରୁଛି। ପରୀକ୍ଷାର୍ଥୀ ଆଜି କଥା ହେଉଛନ୍ତି, ଆଲୋଚନା କରୁଛନ୍ତି। ଯିଏ ତଦନ୍ତ କରୁଛନ୍ତି ସିଏ ବି OPRBଙ୍କର ଘନିଷ୍ଠ ବନ୍ଧୁ। ଇଏ ଦୁଇ ସାଙ୍ଗ ଭିତରେ ଇଏ କ'ଣ ଇନଭେଷ୍ଟିଗେସନ ହବ, କ'ଣ ନ୍ୟାୟ ପାଇବେ ଭବିଷ୍ୟତ ପିଢ଼ି? ତେଣୁକରି ଆଜିର ସମ୍ବେଦନଶୀଳ ଏଇ ପ୍ରଶ୍ନ, ଆଜି ଏ ଇନଭେଷ୍ଟିଗେସନକୁ ନେଇକି, ତଦନ୍ତକୁ ନେଇକି ଡିମାଣ୍ଡ ହେଇଛି CBI enquiry. ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ ତୁରନ୍ତ ଏ କେସ୍କୁ CBIକୁ ହସ୍ତାନ୍ତର କରନ୍ତୁ। ଯଦି ଆପଣ ସ୍ୱଚ୍ଛ, ଯଦି ଆପଣ ଓଡ଼ିଶାର ଯୁବକ ଛାତ୍ରଙ୍କୁ ଭଲ ପାଉଛନ୍ତି, ଯଦି ଆପଣ ଓଡ଼ିଶାର ଯୁବକ ଛାତ୍ରଙ୍କୁ ଭବିଷ୍ୟତ ଯଦି ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତୁରନ୍ତ ଏ କେସ୍କୁ CBIକୁ ହ୍ୟାଣ୍ଡଓଭର କରନ୍ତୁ। ନହେଲେ ଓଡ଼ିଶା ଲୋକ ଜାଣି ପାରିଲେଣି, ପ୍ରମାଣିତ ହେଇଯିବ ଯେ ସିଧାସଳଖ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ସମ୍ପୃକ୍ତି ରହିଛନ୍ତି। ଯଦି ଆପଣ ଏ କେସ୍କୁ CBIକି ଦେଉନାହାନ୍ତି, ତାହେଲେ ଆପଣଙ୍କ ସମ୍ପୃକ୍ତି ଏଥିରେ ସିଧାସଳଖ ଜଳ ଜଳ କିନା ଦେଖାଯିବ। କାହିଁକି ନା ଆପଣ ଅଫିସ ସାଙ୍ଗରେ କାହାର କ'ଣ ଇନଭଲଭମେଣ୍ଟ ରହିଛି, ଇଏ ବି ଲୋକଲୋଚନକୁ ଆସିସାରିଛି। ଆଜି ଓଡ଼ିଶାର ଆଜି ଯୁବପିଢ଼ି, ଆଜି ଭବିଷ୍ୟତ ପିଢ଼ି ଆଜି ଚିନ୍ତାରେ, ଆଜି ଆତ୍ମବିଶ୍ୱାସ ଭାଙ୍ଗି ପଡ଼ିଛି। ଗୋଟିଏ ସମୟରେ ସମ୍ଭାବନାର ରାଜ୍ୟ, ସ୍ୱପ୍ନ ଦେଖିବାର ସାହସ ଜୁଟେଇ ପାରୁନଥିଲା ଯେଉଁ ରାଜ୍ୟର ଯୁବକମାନେ, 2000 ପରଠୁ ଯୁବକମାନଙ୍କ ଭିତରେ ଗୋଟିଏ ଆତ୍ମବିଶ୍ୱାସ ଗଢ଼ି ଉଠିଥିଲା, ସବୁ କ୍ଷେତ୍ରରେ ସମ୍ଭାବନା ଦେଖାଦେଇଥିଲା। ଆଜି ଓଡ଼ିଶାର ଯୁବପିଢ଼ିର ଆତ୍ମବିଶ୍ୱାସ ଆଜି ଚୁରମାର ହେଇଯାଇଛି, ହତାଶ ହେଇଯାଇଛି, ନିରାଶ ହେଇଯାଇଛି। ତାର ଆତ୍ମବିଶ୍ୱାସକୁ ଅକ୍ଷୁଣ୍ଣ ରଖିବା, ଯୁବପିଢ଼ିଙ୍କୁ ସୁରକ୍ଷିତ ଦେବା, ସମ୍ମାନ ଦେବା ବିଜୁ ଜନତା ଦଳର ଧର୍ମ, ବିଜୁ ଜନତା ଦଳର ଦାୟିତ୍ୱ ରହିଛି। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଲୋକ ଯାହା ଆଲୋଚନା କରୁଛନ୍ତି ଓଡ଼ିଶାରେ, ମୁଖ୍ୟମନ୍ତ୍ରୀ ଆପଣ ହେଇଛନ୍ତି, କିନ୍ତୁ କ୍ଷମତା ଆପଣଙ୍କୁ ଦିଲ୍ଲୀ ଦେଇନି, କ୍ଷମତା ରହିଛି ଦିଲ୍ଲୀରେ। ଯଦି ସତରେ କ୍ଷମତା ଅଛି ଆପଣଙ୍କ ପାଖରେ, ଆଜି ଦେଖେଇ ଦିଅନ୍ତୁ ଓଡ଼ିଶାବାସୀକୁ ତଦନ୍ତ କେତେ ସ୍ୱଚ୍ଛ ଆଜି କରିବାକୁ ଚାହୁଁଛନ୍ତି ଆପଣମାନେ, କେତେ ନ୍ୟାୟ ଦେବାକୁ ଚାହୁଁଛନ୍ତି ଆପଣ ଆଜି ଓଡ଼ିଶାବାସୀଙ୍କୁ, ଯୁବକ ଛାତ୍ରମାନଙ୍କୁ, ପରୀକ୍ଷାର୍ଥୀମାନଙ୍କୁ। ନହେଲେ ଯେମିତି ମୋବାଇଲ ଫୋନ୍ଟି ଏଇଠି ରହିବ, ଚାର୍ଜରଟି ଦିଲ୍ଲୀରେ ରହିବ, ସେ ମୋବାଇଲ ଫୋନ୍ର ଆଉ କିଛି କାମରେ ଲାଗିପାରିବ କି? ଇଏ ଖାଲି ଚାର୍ଜିଂ ପାଇଁ ଦିଲ୍ଲୀ ଯିବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯଦି ସତରେ ଦିଲ୍ଲୀ ଆପଣଙ୍କୁ କ୍ଷମତା ଦେଇଛି, ଆପଣଙ୍କ ପାଖରେ ଯଦି କ୍ଷମତା ସେତିକି ଆପଣଙ୍କ ପାଖରେ ଅଛି, ଆଜି ଓଡ଼ିଶାବାସୀଙ୍କୁ, ଓଡ଼ିଶା ଛାତ୍ର ସମାଜ, ଯୁବ ସମାଜକୁ ନ୍ୟାୟ ଦିଅନ୍ତୁ। ନହେଲେ ତାତିଲେଣି, ମାତିଲେଣି ଯୁବକ ସମାଜ, ପରୀକ୍ଷାର୍ଥୀ, ଆଜି ଅଭିଭାବକମାନେ ମନବ୍ୟସ୍ତ ହେଇଗଲାଣି। ରାଜରାସ୍ତାକୁ ଓହ୍ଲେଇବେ, ଜବାବ ଦେବାକୁ ପଡ଼ିବ ମୋହନ ମାଝୀ, ଆପଣଙ୍କୁ ଜବାବ ଦେବାକୁ ପଡ଼ିବ ତାଙ୍କ ଆଗରେ। ତେଣୁକରି ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ ତୁରନ୍ତ ଏସ୍ଆଇ ରିକ୍ରୁଟମେଣ୍ଟ ସ୍କାମ୍ ଯେଉଁ ରହିଛି, ଜବ୍ ସ୍କାମ୍ ଆଜି ହେଇଛି, ତଦନ୍ତକୁ ଲୁଚେଇ ଦେବାକୁ ଯେଉଁ ଅପଚେଷ୍ଟା ଚାଲିଛି, ଯେଉଁ ନାଁ ସବୁ ଆପଣ ପ୍ରକାଶ କରୁଛି ଆପଣଙ୍କ ବିଭାଗ, ସେ ସମସ୍ତେ ଜାଣିସାରିଲେଣି। ଏ ତଦନ୍ତକୁ ଆପଣ ଭିନ୍ନ ଦିଗରେ ନେବାକୁ ଚାହୁଁଛନ୍ତି, କିନ୍ତୁ ଓଡ଼ିଶାବାସୀ ବୁଝିସାରିଛନ୍ତି। ସମୟ ନଷ୍ଟ ନ କରି ଆହୁରି କିଭଳି ଭାବରେ ଓଡ଼ିଶାର ଯୁବକ ଛାତ୍ରମାନଙ୍କ ମନୋବଳ ଆହୁରି ମଜବୁତ ହେବ, ନିଜକୁ ପ୍ରସ୍ତୁତ କରିବେ ଓଡ଼ିଶା ମାଟି, ଓଡ଼ିଶାର ଯୁବକମାନେ ମନୋବଳକୁ ଆହୁରି ଅକ୍ଷୁଣ୍ଣ ରଖିବା ପାଇଁ ଆପଣ ତୁରନ୍ତ ସିବିଆଇ ଏନକ୍ୱାରି ଅର୍ଡର କରି ରାଜ୍ୟବାସୀଙ୍କୁ ନ୍ୟାୟ ଦିଅନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।